ବାଲିଆପାଳ ପୋଲିସ ପକ୍ଷରୁ ଗୋଲାପ ଫୁଲ ଦେଇ ବାଇକ୍ ଆରୋହୀଙ୍କୁ ସଚେତନ କରାଇଲେ ବାଲିଆପାଳ ଥାନା ଅଧିକାରୀ। ସାରା ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସ ଏବଂ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରାଙ୍ଗ ରାଉତଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ସହଭାଗିତାରେ ଦୋଭଗ ଛକଠାରେ ସଡ଼କ ସୁରକ୍ଷା ସଚେତନତା କରାଯାଇଛି। ହେଲମେଟ୍ ଲଗାଇଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇବା ସହିତ ହେଲମେଟ୍ ପିନ୍ଧିନଥିବା ଆରୋହୀମାନଙ୍କୁ ସଡ଼କ ସୁରକ୍ଷା ଆଇନର ପାଠ ପଢ଼ାଇଥିଲେ ବାଲିଆପାଳ ଆଇଆଇସି ସାଲିଖାନ ମୁର୍ମୁ।
ବିଦ୍ୟାଳୟର ଏନ୍ଏସ୍ଏସ୍ କୋ ୟୁନିଟ୍ ଦ୍ୱାରା ଆୟୋଜିତ ଏଇ ଯେଉଁ ସଡ଼କ ସୁରକ୍ଷା ସଚେତନ ସପ୍ତାହ ଏବଂ ଆମ ଏନ୍ଏସ୍ଏସ୍ର ଯେଉଁ ୱିଣ୍ଟର କ୍ୟାମ୍ପ ଚାଲିଛି ଏବଂ ପିଲାମାନଙ୍କ ଦ୍ୱାରା ଏଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ପିଲାମାନେ କଲେଜରୁ ରାଲି କରିକି ଆସିଲେ ଏବଂ ଏଇଠାରେ ଯେଉଁ ବିଭିନ୍ନ ଯାତ୍ରୀମାନଙ୍କୁ ସେମାନେ ହେଲମେଟ୍ ପିନ୍ଧିବା ପାଇଁ ସେମାନଙ୍କୁ ଆୱାରନେସ୍ କରାଇଲେ ଏବଂ ଗୋଲାପ ଫୁଲ ଦେଇ ସେମାନଙ୍କୁ ସ୍ୱାଗତ କରିଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ସଚେତନତା କରିଛନ୍ତି ଏବଂ ଆଇଆଇସି ବାଲିଆପାଳ ଏବଂ ଏଏସ୍ଆଇ ବାଲିଆପାଳ ମଧ୍ୟ ସେ ଆସି କାର୍ଯ୍ୟକ୍ରମକୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ତେଣୁ ଏଇଭଳି ସମସ୍ତ ନାଗରିକମାନଙ୍କୁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସବୁବେଳେ ହେଲମେଟ୍ ପିନ୍ଧିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ି ଚଳାଇଲା ବେଳେ ଯେମିତି ମୋବାଇଲ ବ୍ୟବହାର କରିବେ ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କୁ ସଚେତନତା କରୁଛି।
ବି ଆମର ଇନଷ୍ଟ୍ରକ୍ସନ୍ ଅଛି, ସରକାରଙ୍କର ବି ଗୋଟେ ଇଏ ଅଛି, ଇନଷ୍ଟ୍ରକ୍ସନ୍ ଅଛି ଯେ ରୋଡ ସେଫ୍ଟି ଉପରେ ଗୋଟେ କ୍ୟାମ୍ପେନ୍ କରାଯାଏ। ଆମ ଥାନା ଲେଭେଲରେ, ଆମର ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ବି ସବୁ ଜାଗାରେ ଆମର କ୍ୟାମ୍ପେନ୍ ହେଉଛି। ଆଉ ୟାର ଉଦ୍ଦେଶ୍ୟ ହେଲା ଯେ ଆମର ବର୍ତ୍ତମାନ ଯେହେତୁ ଆମର ବିଭିନ୍ନ ରାସ୍ତାରେ ମାନେ ଆମର ଗାଡ଼ି ମଟର ଆମର ମାନେ ମୁଭମେଣ୍ଟ ବହୁତ ଅଧିକା ଅଛି, ଲୋକ ଟିକେ ସଚେତନ ହେଇପାରୁନାହାନ୍ତି, ବହୁତ ସମୟରେ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିର କାଗଜପତ୍ର ଠିକ୍ସେ ରଖୁନାହାନ୍ତି। ତେଣୁ ଆମର ପୋଲିସ ଏବଂ ଆମର ଲୋକାଲ ଏଠି କଲେଜ ବା ତାଙ୍କର ଏନ୍ଏସ୍ଏସ୍ ୟୁନିଟ୍, ତାଙ୍କର ମିଳିତ ଆମର ସହଯୋଗରେ ଏଇଟା ଗୋଟେ ଆମର ଚାଲିଛି। ଗୋଟେ ଲୋକଙ୍କୁ ଆମେ ଗୋଟେ ସଚେତନ କରାଉଛୁ, ଗୋଟେ କ୍ୟାମ୍ପେନ୍ କରୁଛୁ ଯେ ଲୋକଙ୍କୁ ଆମେ ଗୋଟେ ମାନେ ସଚେତନ କରୁଛୁ, ସେମାନଙ୍କୁ କମ୍ ସେ କମ୍ ଏନକରେଜ କରୁଛୁ ଯେ ସେମାନେ ହେଲମେଟଟା ପିନ୍ଧନ୍ତୁ। ଆମେ ଲୋକଙ୍କୁ ଏହା ବୁଝାଉଛୁ ଯେ କମ୍ ସେ କମ୍ ହେଲମେଟ୍ ଆପଣମାନେ ଯଦି ପିନ୍ଧୁଛନ୍ତି, ଆପଣ କମ୍ ସେ କମ୍ ଦୁର୍ଘଟଣା ହେଲେ ଆପଣ ଜୀବନ ବଞ୍ଚିପାରିବ। ତା ସହିତ ପ୍ରତ୍ୟେକ ଜିନିଷ ଗାଡ଼ିର ମିନିମମ୍ କାଗଜପତ୍ର ଯେତିକି ରହିବା କଥା, ଇନ୍ସୁରାନ୍ସ, ଆରସି, ଡିଏଲ୍ ଏସବୁ ରହିବା କଥା। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରୁଛୁ ଏବଂ ଏଠିକାର ଏସ୍ଆର୍ କଲେଜ, ଆମର ସୁବର୍ଣ୍ଣରେଖା କଲେଜ, ଲୋକାଲ କଲେଜ ଯେଉଁ ଅଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଏଟାକୁ ଏତେ ମାନେ ଭଲ ଭାବରେ ସହଯୋଗ କରୁଛନ୍ତି ଏବଂ ସେମାନେ ନିଜେ ଗୋଟେ ଲିଡରସିପ୍ରେ ଆଗେଇ ଆସିକି ତାଙ୍କ ତରଫରୁ ବି ଏଟାକୁ କରୁଛନ୍ତି। ଧନ୍ୟବାଦ।
ମୁଁ ହେଉଛି ରଞ୍ଜନ କୁମାର ପାଢ଼ୀ ଆଉ ପ୍ରୋଗ୍ରାମ ଅଫିସର, ସୁବର୍ଣ୍ଣରେଖା ମହାବିଦ୍ୟାଳୟ, ବାଲିଆପାଳ। ଯେ ଇଏ ହେଉଛି ଏକ ଆମର ନିଆରା ପ୍ରୟାସ ଯେ ଆମର +2 ଏବଂ +3ର ସମସ୍ତ ଏନ୍ଏସ୍ଏସ୍ ପିଲାମାନେ, ସେମାନେ ରୋଡ଼ ସେଫ୍ଟି ଉପରେ କାର୍ଯ୍ୟକ୍ରମ ନେଇଛୁ ଯେ ସମସ୍ତ ପିଲାମାନଙ୍କୁ, ସମସ୍ତ ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ରାସ୍ତାରେ ଗଲାବେଳେ, ଗାଡ଼ି ଚଲାଇଲା ବେଳେ ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ ଏବଂ ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ ଏବଂ ବିଭିନ୍ନ କଥା ଆମେ ଲୋକ ପିଲାମାନଙ୍କୁ ବୁଝାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ଏ ଦ୍ୱାରା ନିଶ୍ଚିତ ଭାବରେ ଯେମିତି ସାରା ଭାରତବର୍ଷରେ ଯେମିତି ଭାବରେ ରୋଡ଼ ଆକ୍ସିଡେଣ୍ଟ ବଢ଼ିଛି, ତାକୁ କମେଇବାର ଏକ ପ୍ରୟାସ, ଯେମିତି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଏକ ପ୍ରୟାସ ମାଧ୍ୟମରେ ଏ ଛୋଟ ପ୍ରୟାସ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ପିଲାମାନେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ରୋଡ଼ ସେଫ୍ଟି ପ୍ରୋଗ୍ରାମ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।